ନିଶ୍ଚିତ ଭାବରେ ରାଜ୍ୟର ପ୍ରତି କୋଣ ଅନୁକୋଣରୁ ମୋ ପାଖକୁ ଶୁଭେଚ୍ଛାର ସୁଅ ଛୁଟୁଛି, ବହୁତ ଖୁସି ଲାଗୁଛି। କିନ୍ତୁ ନିଜ ଜନ୍ମ ମାଟିରେ ସମ୍ବର୍ଦ୍ଧିତ ହେବାର ମାନେ ତା ଯେଉଁ ମାନେ ଭାବନାଟା ହିଁ ଅଲଗା ପ୍ରକାର। ମୋତେ ବହୁତ ଖୁସି ଲାଗୁଛି କି ଏଇ ମାଟିରେ ମୁଁ ଜନ୍ମ ହେଇଛି, ତ ଏଇ ମାଟିର ନାଁ ରଖିପାରିଲି, ସେଇଟା ମୋତେ ବହୁତ ବଡ଼ ଗୌରବର କଥା ମୋ ପାଇଁ। ବହୁତ ଅଧିକ ଖୁସି ମାନେ ଅନୁଭବ କରିଛି ଏବଂ ମୋ ଗ୍ରାମବାସୀ ଏଥିପାଇଁ ଖୁସି, ସେଥିପାଇଁ ସମସ୍ତଙ୍କ ଆଗରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଗାଁର ମାନେ ସ୍ତ୍ରୀ ଲୋକମାନେ ହୁଳହୁଳି ପକାଉଥିଲେ।
ଆଜ୍ଞା, ସମସ୍ତଙ୍କ ଏକତା ଯୋଗୁଁ ହିଁ ଏ ସମ୍ବର୍ଦ୍ଧନା ସଭାଟି ମାନେ ସଫଳ ହୋଇପାରିଛି। ତ ଗ୍ରାମବାସୀଙ୍କ ଏକତା ଏବଂ ଆମ ଗ୍ରାମ ପଞ୍ଚାୟତର ସମସ୍ତ ସଦସ୍ୟମାନଙ୍କର ଏଇ ଯେଉଁ ନିଷ୍ଠା ଯୋଗୁଁ ହିଁ ଏଇ ଯେଉଁ କାର୍ଯ୍ୟକ୍ରମଟି ସଫଳ ଭାବେ ହୋଇପାରିଛି। ତେଣୁ ସମସ୍ତଙ୍କ ନିକଟରେ ଧନ୍ୟବାଦ ଜଣାଇବି।
ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀମତୀ ସରି ଶ୍ରେୟାଶିଷ ଜେନାଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସାରା ରାଜ୍ୟରେ ଗୌରବାନ୍ୱିତ ହୋଇଥିବାରୁ ସମସ୍ତଙ୍କୁ ମା ବିରଜାଙ୍କ କତିରେ ପ୍ରାର୍ଥନା କରୁଛି, ସେ ଯେଉଁ ମନରେ ଶପଥ ନେଇଛନ୍ତି ଯେ କି ମୁଁ ଡକ୍ଟର ହେଇ ଜନତାଙ୍କ ସେବା କରିବି, ସେ ହିଁ ମା ତାଙ୍କର ମନସ୍କାମନା ପୂରଣ ହେଉ, ଏତିକି ମୋର ବକ୍ତବ୍ୟ।
ଆଜ୍ଞା, ନିଶ୍ଚିତ ଭାବରେ ଖାଲି ଆମ ବରି ମାଟି ପାଇଁ ନୁହଁ, ଆମ ଯାଜପୁର ଜିଲ୍ଲା ପାଇଁ ଏକ ଗର୍ବ ଗୌରବର ଦିନ ଆଜି। ଆମ ବରୀ ବ୍ଲକର ଯେଉଁ ଧାରପୁର ଗ୍ରାମ ପଞ୍ଚାୟତର ଯେଉଁ ଝିଅ, ଯିଏକି ପଞ୍ଚାୟତ ଯେଉଁ ହାଇସ୍କୁଲ ରାମପୁରର ସେ ଜଣେ ଛାତ୍ରୀ, ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବ ଆଣିଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କ ପାଇଁ ଆମ ବରୀ ଆଜି ଯେତିକି ଗୌରବାନ୍ୱିତ ଆଗରୁ ଥିଲା, ଏବେ ଆହୁରି ଗୌରବ ମାନେ ଅର୍ଜନ କରିଛି। ସାରା ଯାଜପୁରରେ ନୁହଁ, ସାରା ରାଜ୍ୟରେ ସେ ଆମକୁ ପରିଚିତ କରିଛି। ସେଥିପାଇଁ ମୁଁ ତାଙ୍କ ଏବଂ ତାଙ୍କ ସ୍କୁଲର ଯେ ପ୍ରଧାନ ଶିକ୍ଷକ ଅଛନ୍ତି ନିର୍ମଳ ସାର୍ଙ୍କୁ ଏବଂ ତାଙ୍କର ପିତାମାତାଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆମର ସେଇ ଶ୍ରେୟାଶ୍ରୀ ଯେଉଁ ଝିଅ, ତାଙ୍କର ସେ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ସେ ଆଗକୁ ଏକ ଡକ୍ଟର ହେବେ, ସାଧାରଣ ଜନତାଙ୍କର ଯେଉଁ ସେବା କରିବେ, ତାଙ୍କର ସେଇ ଯେଉଁ ଲକ୍ଷ୍ୟ ନିଶ୍ଚିତ ଭାବରେ ପୂରଣ ହେଉ। ଏବଂ ଆମ ପାଇଁ ଆଉ ଏକ ଗୌରବର କଥା ଯେ ଯାଜପୁର ଜିଲ୍ଲାରେ ଯେଉଁ A1 ଯେଉଁ ପାଇଛନ୍ତି, A1 grade ଯେଉଁ ପାଇଛନ୍ତି 355 ଜଣ, ତନ୍ମଧ୍ୟରୁ ଆମ ବରୀ ବ୍ଲକର 153 ଜଣ ସେଥିରୁ ଉତ୍ତୀର୍ଣ୍ଣ ହେଇଛନ୍ତି। ସେଥିପାଇଁ ଇଏ ଏକ ଆମ ପାଇଁ ଏକ ଗୌରବର ବିଷୟ ଯେ କି ବରୀ ବ୍ଲକରେ A1 ପାଇଥିବା ଛାତ୍ରଛାତ୍ରୀ ସଂଖ୍ୟା ଅଧିକ। ସେଥିପାଇଁ ମୁଁ ବି ମାନେ ଜଣେ ବରୀର ଝିଅ ହେଇଥିବାରୁ ମୁଁ ନିଜକୁ ଗୌରବ ମନେ କରୁଛି ଯେ ମୁଁ ବରୀର ବି ଝିଅ। ସେଥିପାଇଁ ଏବଂ ସମସ୍ତଙ୍କୁ ମୁଁ ମାନେ ଆମ ଶ୍ରୀ ମାନେ ସମସ୍ତଙ୍କୁ ମୁଁ ସମସ୍ତଙ୍କ ତରଫରୁ ଆମର ଏ ଯେଉଁ ଝିଅ ଧାରପୁରର ଶ୍ରେୟାଶ୍ରୀକୁ ଅଶେଷ ଅଶେଷ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଧନ୍ୟବାଦ।
ବରୀ ମାଟି ବିଦଗ୍ଧ ମାଟି, ସଂଗ୍ରାମୀ ମାଟି, ଯେଉଁ ଇତିହାସ ଫର୍ଦ୍ଦ ଥିଲା, ଆଜି ଧାରପୁରର ଝିଅ, ସେ ବରୀର ଝିଅ, ସେ ଏ ଜିଲ୍ଲାର ଝିଅ ଶେୟଶ୍ରୀ ଆଜି ଆଉ ଏକ ଇତିହାସ ଫର୍ଦ୍ଦ ବରୀରେ ଯୋଡ଼ି ହେଇଗଲା ବା ଧାରପୁରରେ ଯୋଡ଼ି ହେଇଗଲା। ଧାରପୁର ବି ଏକ ସ୍ୱାଧୀନତା ସଂଗ୍ରାମୀର ମାଟି, ଯେ ଏଇ ମାଟି ଆଉ ଥରେ ଫେର ଗୋଟିଏ ଇତିହାସ ସୃଷ୍ଟି କଲା। ସେଥିପାଇଁ ଆମେ ଆଜି ଧାରପୁର, ମୋ ଘର ଯେତେବେଳେ ଧାରପୁର, ମୋତେ ଯେତେବେଳେ ଧାରପୁରର ଲୋକମାନଙ୍କର ସବୁବେଳେ ସଦା ଆଶୀର୍ବାଦ ଥାଏ, ତେଣୁ ମୁଁ ସେଇ ସଦା ଆଶୀର୍ବାଦ ପାଖରେ ସବୁବେଳେ କୃତଜ୍ଞ। ଆଜି ମଧ୍ୟ ଆଜି ଯେଉଁ କଥା ଆଜି ଆମେ ପାଇଛୁ, ଯେଉଁ ଇତିହାସ ସୃଷ୍ଟି କରିଛି ଆମର ଝିଅ ଶେୟଶ୍ରୀ, ସେଥିପାଇଁ ଆମେ ବହୁତ ମାନେ ଉତ୍ସାହିତ ହେଇଛୁ, ଗର୍ବରେ ଫୁଲି ଉଠିଛୁ। ଏବଂ ସମସ୍ତ ଧାରପୁରର ଅଧିବାସୀ ଆଜି ଦେଖିଥିବେ, ଏଠି ରହି ଆଜି ଯେଉଁ କାର୍ଯ୍ୟକ୍ରମକୁ କିଭଳି ଭାବରେ ଉତ୍ସାହିତ କରୁଥିଲେ, ସହଯୋଗ କରୁଥିଲେ ଏବଂ ତାଙ୍କୁ ଆଉ ଟିକେ ଆଶୀର୍ବାଦ ଦେଉଥିଲେ ଆଉ ଟିକେ ଆଗକୁ ଯିବା ପାଇଁ। ଏ ହେଉଛି ସେଇ ମାଟି ଯେଉଁଠି ମାନେ କହୁଥିଲି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଜନ୍ମ, ଯେଉଁଠି ବାଞ୍ଛାନିଧି ଦାସଙ୍କର ଜନ୍ମ, ଯେଉଁଠି ସଂଗ୍ରାମୀ ସାଉଁଟି ସାନନ୍ଦ ହାଡ଼ିବନ୍ଧୁଙ୍କର ଜନ୍ମ, ଯେଉଁଠି ଏଇଠି ଏଇ ଯେଉଁ ମାଟି ସଂଗ୍ରାମୀ ମାଟି, ବୀରବର ରଥ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ, ସେଇ ମାଟି ଏଇ ଧାରାପୁର ମାଟି, ସେଇଠି ଆଉ ଗୋଟିଏ ଫର୍ଦ୍ଦ ଆଜି ଇତିହାସରେ ଯୋଡ଼ି ହେଇଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ଏଇ ବାର୍ତ୍ତା, ଏଇ ଯେଉଁ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ରହିଥିଲା, ଏ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଆସିଥିବା ବରୀ ଅଞ୍ଚଳର ସମସ୍ତ A1 ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମେ ଯେଉଁ ଆଜି ସମ୍ବର୍ଦ୍ଧିତ କରିଥିଲୁ, ଉତ୍ସାହିତ କରିଥିଲୁ, ତାର ଗୋଟିଏ ବାର୍ତ୍ତା ଥିଲା ଯେ ସେ ଆଗକୁ ଆଉ ଟିକେ ଭଲ ଉତ୍ସାହିତ ହୋଇ କାର୍ଯ୍ୟକ୍ରମମାନେ ଆଉ ଟିକେ ଭଲ ପାଠ ପଢ଼ନ୍ତୁ, ଆହୁରି ଗୋଟିଏ ଗୋଟିଏ ଫର୍ଦ୍ଦ ଇତିହାସରେ ଯୋଡ଼ନ୍ତୁ ଏବଂ ତାଙ୍କ ପାଇଁ ଆହୁରି ଗୋଟିଏ ଗୋଟିଏ ବରୀ ଅଞ୍ଚଳରେ ସଭା ହୋଇ ସମ୍ବର୍ଦ୍ଧନା ଦିଆଯାଉ। ଏହା ହେଉଛି ଆମର କଥା। ତାପରେ ତାଙ୍କୁ ଅନୁକରଣ କରି ଆହୁରି ଯେଉଁମାନେ ଆଗାମୀ ଦିନର ଯେଉଁ ପିଢ଼ି ଆସିବେ, ସେ ନିଶ୍ଚିତ ଭାବରେ ସବୁ ଭଲ ପାଠ ପଢ଼ିବା ପାଇଁ ଚେଷ୍ଟା କରିବେ ଏବଂ ଆହୁରି ଅଧିକ ଫର୍ଦ୍ଦ ବା ଇତିହାସର ଫର୍ଦ୍ଦ ତିଆରି କରିବେ। ଏ ହେଉଛି ଆମ ଆଜିର ସମ୍ବର୍ଦ୍ଧନାର ମୁଖ୍ୟ ଉଦ୍ଦେଶ୍ୟ।